ସାଙ୍ଗମାନେ ନମସ୍କାର। ମୁଁ ଜ୍ୟୋତି, ଜ୍ୟୋତି ପିଣ୍ଟୁ ଲାଇଫଷ୍ଟାଇଲକୁ ସ୍ୱାଗତ କରୁଛି ମୁଁ। ଆସନ୍ତୁ ସୁନ୍ଦର ଭିଡ଼ିଓ ଗୋଟେ ଦେଖିବା, କମେଡି ଭିଡ଼ିଓ। ଚାଲନ୍ତୁ।
ମନା କରନି,
ଚାଲୁ ଚାଲୁ।
ହେଇପାରିବନି ନା, ହବନି।
ମନା କରନି ସରପଞ୍ଚ ବାବୁ, ମୋ ଶରୀର ଦିନକୁ ଦିନ ଦୁର୍ବଳ ହେଇଯାଉଛି।
ମୁଁ ଆଜି କାଇଁ
ଭତ୍ତା ଟଙ୍କାରେ ଫଳମୂଳ ଅଣ୍ଡା ଖାଇବି ବୋଲି ହେଇ ଦେଖୁନ, ମୁଁ ଧଳା ଶାଢୀ ପିନ୍ଧି ସାରିଲିଣି।
ଅଣ୍ଡା ଖାଇବି? ଓହୋ, ଅଣ୍ଡା ଖାଇବ?
ମନା କରନି, ମନା।
ହଉ ଅଣ୍ଡା। ଏଇ ର ର ର ର, ଏଇ ମୋର ହେଲା ନା, ଏଇ ମୋର ହେଲାନି। ଆରେ ର ର ର ର, ଏ ର, ଆଉ ଟିକେ ହଲା, ସଲ ସଲ ଲାଗୁଛି।
ହଲ ହଲି ଜମା ଛାଡ଼ିବୁନୁ। ହଁ, ନ ମାରିବା ଏକା ଧରିବୁ, ଜମେଇକି ଧରିବୁ, ହଲେଇ ହଲେଇକି ଧରିବୁ। ମୁଁ ଆଖି ବନ୍ଦ କରିଦଉଛି,
ହବ ହବ।
ହେଇଟି ମୋ ଗାଲରେ ହାତ ମାରିଲେ,
ଦେଖିଲି କାଲି ଦେଖିଲି।
ମାରୁବେ, କିଛି ଅସୁବିଧା ନାହିଁ।
ର ର ର ର, ହଲୁଛୁ କାହିଁ, ହଲୁଛୁ କାହିଁ?
ହେଇଟି ପୁଣି କୁଣ୍ଢେଇଲେ।
ହ୍ୟାଲୋ, ରେ ବାବୁ, ତମେ କ'ଣ ଆମକୁ ଶୁଆଇ ବସେଇ ଦବନି? ଆମେ କି ସରପଞ୍ଚ ହେଲୁ କି କେବଳ ତମରି କଥା ବୁଝିବ, ଆମର ନିଜ କଥା କିଛି ନାହିଁ? କିଏ କହୁଛ ତମେ? କିଏ? ତଳଗଡ଼ ନଳିନୀ? କାହିଁ ଉପରଗଡ଼ ନଳୁଆ କହିଲନି? ହଉ ନଳିନୀ ବାବୁ, ତମର କ'ଣ ହେଇଛି କୁହନ୍ତୁ। କ'ଣ କରିଛି? କାଳିଆ ଯୋଜନା ପଇସା ପାଇନା? ପାଇବ ପାଇବ, ଧୈର୍ଯ୍ୟ ଧର, କାହିଁ ବ୍ୟସ୍ତ କାହିଁ କହୁଛ? ଆରେ ବାବୁ, ଏବେ ତ ସେ ସବୁ ଘଟଣା ଆଇଲା, ପାଇବ, ଆସ୍ତେ ଆସ୍ତେ ଦିଆଯାଉଛି, ତମେ ବ୍ୟସ୍ତ କାହିଁ କହୁଛ? ଘରେ ଘରେ ପଶିବ କାଳିଆ ଯୋଜନା, କିଛି ଅସୁବିଧା ନାହିଁ। ହଁ ହେଲା, କ'ଣ ହେଇଛି? ହଉ ହଉ ହେଲା, ତମ କଥା ମନେ ରହିଲା, ଆଉ କ'ଣ ହେଲା ବୁଝିବା। ହଉ ରହୁଛି। ଓ ଶଳା ଲୋକ ନା ତାରାଣ୍ଡି ଇଏ ରଖେଇଦେବିନି ମୋତେ। ପୁଣି କିଏ ଫୋନ୍ କଲାଣି? ତା ମା ମୋ ହେ ର, ସେ କିଏ ସେ? ହଁ ହଁ, ହ୍ୟାଲୋ। ଓ ବାବୁ, ତମେ ଶୁଣ, ଆମ କଥା ଟିକେ ଶୁଣ। ତମେ ଖାଲି ଗପି ଚାଲିବ, ଆମେ କ'ଣ ଶୋଇବୁନି ଖାଇବୁନି? ଏ ତମେ ଟିକେ କିଛି କାମ କରିଦଉନ, ଖାଲି ବାର ବାର ଫୋନ୍। ତମର କ'ଣ ହେଇଛି କହିଲ? କିଏ ତମେ କହୁଛ? ହଁ ହଁ ବାବୁ, କଥା କହି ଚାଲ, ତମେ ରାଗିବି ନାହିଁ। କିଏ ତମେ ବାରମ୍ବାର ଫୋନ୍ କରୁଛ? ଏଠିକି ଆସୁନା, ମୋ କତିକି ଆସି ଆଲୋଚନା କରି ଯାଉନା, ବାରବାର କ'ଣ ଫୋନ୍? କିଏ? ସାର୍ ନମସ୍କାର ସାର୍। ସାର୍ ଭୁଲ ହେଇଗଲା। ନାଇଁ ସାର୍, କଥାକୁ ନେଇକି ସେ ଗୋଟେ ଲୋକ ଫୋନ୍ କରିଥିଲା ଏବେ, କହିଲା ତା ଛେଳି ଡେଲିଭରି କରିପାରୁନି। ସାର୍, ଆମେ ସରପଞ୍ଚ ବୋଲି ଛେଳି ଡେଲିଭରି କରିବାକୁ ଯିବୁ ନା ସାର୍? ସେଇଥିପାଇଁ ମୁଁ ଟିକେ ଟେନସନ୍ ତାପରେ ଥିଲି, ତାକୁ କହୁ କହୁ ଆପଣ ଯେତେବେଳେ ଫୋନ୍ କଲେ ମୁଁ ଜାଣିପାରିଲି ସାର୍। ହଁ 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 ସାର୍, ବିଧବା ଭତ୍ତା ଯେଉଁଟା ଫର୍ମଟା ଆସିଥିଲା ସେଗୁଡ଼ା ପୂରଣ କରି ମୁଁ ପଠାଇ ଦେଇଛି ସାର୍। ଆଜ୍ଞା, ଆପଣ ଏଇ କାଳିଆ ଯୋଜନା ଉପରେ ଟିକେ ଲକ୍ଷ୍ୟ ରଖନ୍ତୁ, ମାନେ ପଞ୍ଚାୟତ ଅଫିସରେ ରଖେଇ ଦେଉନାହାନ୍ତି ଲୋକମାନେ। ଆଜ୍ଞା ରହୁଛି ସାର୍, ନମସ୍କାର। ସାର୍,
ସରପଞ୍ଚ ବାବୁ ଘରେ ଅଛ? ସରପଞ୍ଚ ବାବୁ,
କି ସରପଞ୍ଚ ମୁଁ ହେଲି ରେ? କାହିଁକି ମୁଁ ସରପଞ୍ଚ ହେଲି ରେ? କ'ଣ ପାଇଁ ମୁଁ ହେଲି ରେ? କିଏ ଡାକୁଛି? ଆଉ ଥରେ ଡାକ ତ।
ହଲ ହଲି ଆସିଛି ମୁଁ, ହଲ ହଲି ଭିତରକୁ ପଶିବି କି?
ର ର ର ର, ପଶେ ନା ର, ମୁଁ କହିଲେ ପଶିବୁ। ହଲ ହଲି, ଶଳା ଏଇଟା ଅଣ୍ଡିରା ନା ମାଇ ନା କ'ଣ କି ନା ଇଏ ହଲ ହଲି? ଆଚ୍ଛା ହଉ ହଉ, ମୋର ମେଲା ଅଛି, ତମେ ଖୋଲିକି ଆସ।
ଆଜ୍ଞା ଦଣ୍ଡବତ।
ହଁ ଦଣ୍ଡବତ। କିଏ? ଶଳା ସକାଳୁ ସକାଳୁ ବିଧବା ଶାଢ଼ୀରେ, ଓ ହୋ ହୋ, ଶଳା କି ଗୋ ପାଇ। ଏ ହଲ ହଲି, ତତେ ଟାଇମ୍ ମିଳିଲାନି? ହଁ ଶଳା ସକାଳୁ ସକାଳୁ ମୁଁ ଅଫିସ ବାହାରିଛି, ଆସି ପହଞ୍ଚିଗଲା। ଯାହା କହିବା କଥା ଶୀଘ୍ର କହିଦେଇକି ଯା ଯା।
ମୋ ସ୍ୱାମୀ ପଠେଇଲେ ମୋର ଗୋଟେ ବିଧବା ଭତ୍ତା କରିଦିଅ।
ତୋ ସ୍ୱାମୀ ପଠେଇଲା
ଆଜ୍ଞା।
ତୋର ବିଧବା ଭତ୍ତା?
ଆଜ୍ଞା।
ବି ଶଳା ହେଇ ଶଳା ମଲା ମଣିଷଟା ଗାତରୁ ଉଠି ଆସି ତୋତେ ପଠେଇଥିଲା, ତୁ ଭତ୍ତା ପାଇଁ ଚାଲି ଯାଇଛୁ। ଉଠ ଭାଇ,
ନାଇଁ ନାଇଁ, ସେ ମରି ନାହାନ୍ତି, ସେ ଗୋଟା ପୁଣି ବଞ୍ଚିଛନ୍ତି। ଆପଣ ତାଙ୍କୁ ମାରି ଦଉନାହାନ୍ତି।
ମୁଁ ମାରିଦେବି, ତୁ ଭତ୍ତା ପାଇବୁ। ଶଳା କି ବୁଦ୍ଧି ଆଠିକି ପୁରେଇ ଦେଇଛି। ହଉ ଇରେ, ମୁଁ ଲୋକଟାକୁ ମାରିଦେବି, ତୁ ବିଧବା ଭତ୍ତା ପାଇବୁ। ହେଇ ଭତ୍ତା କିଏ ବିଧବା? ଯା ପଳା ଯା।
ରୁହନ୍ତୁ ରୁହନ୍ତୁ।
ଏଇ ଆଚ୍ଛା, ଇଏ ହଲ ହଲି, ତୋର ଏମିତି ହଲୁଛି ନା ତୁ ହଲଉଛୁ ବେ? ଛାଡ଼ ଛାଡ଼ ଛାଡ଼, ହଉ ସେ କଥା ଦେବୁନି। ଏଇ ଶୁଣୁ, ମୋ କଥାଟା ଶୁଣୁ। ସରକାର ସେ ବିଧବା ଭତ୍ତା ବାବଦରେ କେତେ ଟଙ୍କା ଦେଉଛନ୍ତି ଜାଣିଛୁ? ଶଳା କେଇଟା ଟଙ୍କା ପାଇ ପାଇ ନିଜ ଘଇତାଟାକୁ ମାରିଦେଉଛୁ। ହଁ ଆଚ୍ଛା, ଇଏ ହଲ ହଲି, ତୋର ସେଇ ଗୋଟାଏ ସ୍ୱାମୀ ନା ତୋ ଲେଖାଯୋଖା ଧରମ ଗରମ ବନ୍ଧୁବାନ୍ଧବ?
ହା, କି ମୂର୍ଖ ଲୋକଟେ କି ତମେ, ଏତିକି ବୁଝିପାରୁନା?
କ'ଣ ବା?
ତମେ କଣ ତାଙ୍କୁ ସତରେ ମାରିବ କି?
ଆଉ
ମିଛରେ ମିଛରେ କାଗଜ କଲମରେ ମୃତ ବୋଲି ଲେଖିଦବ ନା ଆଉ।
ମୁଁ ମିଛରେ ମିଛରେ ମୃତ ବୋଲି ଲେଖିଦେବି, ତୁ ଭତ୍ତା ପାଇବୁ?
ହୁଁ।
ଶଳା ବୁଦ୍ଧି କିଏ ପୁରେଇ ଦେଇଛି ତୋଠି। ହଉ ହେଲା, ସ୍ଥାନୀୟ ସରପଞ୍ଚ ପାର୍ଟି ଇନ୍ ପାୱାର, ସେ ଦେଖିବା ଚେଷ୍ଟା କରିବା, ତୁ ପାଇବୁ ଆଉ କ'ଣ। ହଉ ହେଲା, ଆଇଲୁ ଆଇଲୁ, ଏ ପାଖକୁ ଆଇଲୁ। ବାପା ଲୋ। ହଁ ହଁ ହଁ, ଟିକେ ଦେଖିଲି ଦେଖିଲି।
କଣ କଣ?
ଆରେ ତୁ ମୁହଁ ଟିକେ ଦେଖା।
ନାଇଁ ନା, ନାଇଁ ନାଇଁ, ମୁଁ ବଷ୍ଟମ ଘର ବୋହୂ, ମତେ ଅନ୍ୟ ପୁରୁଷକୁ ଛୁଇଁବା ମନା। ହଁ।
କଥା ହେଇପାରିବୁନି, ଏ କଥା ହେଇପାରିବୁନି। ଶଳା ଛୁଇଁବିନି ମୁଁ, ଟିପ ଦେଲେ ସେ ବତା ଦେବି। ଛୁଇଁ ବତା ହେଇପାରିବୁନି, ଯା ଯା ଯା, ପଳା ଯା। କଣ କିଏ ରେ ତୁ?
ଆଜ୍ଞା, ଦଣ୍ଡବତ।
ଜଣଙ୍କର କାମ ସାରିନି, ଆଉ ଜଣେ ଆସି ଦଣ୍ଡବତ କହିଦେଲୁ କି? ଶଳା ଜଣେ ପେଲୁଛି, ଜଣେ ହଲଉଛି। ଆଉ ଇଏ ତ ଭଲ ହଲା ପେଲା ଆସି ପହଞ୍ଚିଗଲେ। ଆରେ କିଏ ତୁ ବାପା କହିଲୁ, କାହିଁକି ଅସମୟରେ ଆସିଲୁ? ରେ ଏ କନେଷ୍ଟବଳ ବାବୁ ନାଇଁ କିଏ?
ହଁ, ମିଷ୍ଟର ପବନ କୁମାର ଓର ପବନା।
ସାଙ୍ଗମାନେ, ଏପର୍ଯ୍ୟନ୍ତ ଭିଡିଓ ସରିନି, ଶେଷ ଯାଏ ଦେଖନ୍ତୁ, ବହୁତ ମଜା ଲାଗିବ।
ଏଇ ହଲ ହଲିର ଧରମ ଭାଇ।
ଧରମ ଭାଇ?
ହଁ।
ଧରମ ଭାଇ।
ଭାଇ ଭାଇ ଭାଇ।
ଭାଇ ନା ଆଉ କଣ?
ନାଇଁ ନାଇଁ, ଭାଇ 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 ଭାଇ।
ହଉ ହଉ ହଉ, ହେଲା ହେଲା ହେଲା, କିଛି ଅସୁବିଧା ନାହିଁ। ହଉ, ସେ ତ ଆସିଥିଲା, ତା କାମ ଅଧା ବାଟ ଯାଇଛି, ତମେ ଆସି ଅଧା ବନ୍ଦ କରିଦେଲ। ଦି ଜଣ ବିଲକୁଲ ହେଇପାରିବୁନି। ତମ ବାଟରେ ତମେ ଯାଅ, ଭତ୍ତା ଫତ୍ତା କିଛି ଆଜି
ନାଇଁ ନାଇଁ, ତା କାମ ଚାଲୁ।
ମନା କରନି।
ହେଇପାରିବନି।
ମନା କରନି ସରପଞ୍ଚ ବାବୁ।
ହବନି।
ମୋ ଶରୀର ଦିନକୁ ଦିନ ଦୁର୍ବଳ ହେଇଯାଉଛି।
କାଇଁ?
ଭତ୍ତା ଟଙ୍କାରେ ଫଳମୂଳ ଅଣ୍ଡା ଖାଇବି ବୋଲି।
ଅଣ୍ଡା ଖାଇବି?
ଏଇ ଦେଖୁନ, ମୁଁ ଧଳା ଶାଢୀ ପିନ୍ଧି ସାରିଲିଣି। ମନା କରନି।
ଅଣ୍ଡା ଖାଇବ? ହଉ ଅଣ୍ଡା। ଏଇ ଏ ର ର ର ର, ଏଇ ମୋର ହଲାନ, ଏଇ ମୋର ହଲାନ। ଆରେ ର ର ର ର, ଏ ର ର, ଆଉ ଟିକେ ହଲା, ସଲ ସଲ ଲାଗୁଛି।
ହଲ ହଲି ଜମା ଛାଡ଼ିବୁନୁ। ହଁ, ନ ମାରିବା ଏକା ଧରିବୁ, ଜମେଇକି ଧରିବୁ, ହଲେଇ ହଲେଇକି ଧରିବୁ। ମୁଁ ଆଖି ବନ୍ଦ କରିଦଉଛି,
ହେଇଟି।
ଦେଖିଲୁ କାଲି।
ମୋ ଗାଲରେ ହାତ ମାରିଲେ।
ମାରୁବେ, କିଛି ଅସୁବିଧା ନାହିଁ।
ହେଇଟି।
ହଲୁଛୁ କାଇଁ, ହଲୁଛୁ କାଇଁ?
ପୁଣି କୁଣ୍ଢେଇଲେ।
ମୁଁ ବା ଧରିଛି।
କୁଣ୍ଡବେ ବୁଢାଟା।
ଆଚ୍ଛା ଦେଖିଲୁ, ମୁଁ ଗୋଟେ ଛୋଟିଆ କିସ୍ କି ଦେଇ।
ଶୁଭୁଛି।
କଣ ହେଲା?
ନାଚ କରୁଛୁ?
ମତେ କିସ୍ କରିଲେ।
ଆ ଭିତରେ କିସ୍ କରି ପକେଇଲେ।
ଆଖି ବୁଜିକି ଦିଏ, ଆଖି ଅନେଇଲେ ସିନା ଦବୁ। ହଁ।
ରାଗନ୍ତୁନି, ରାଗନ୍ତୁନି। ଆପଣ ଆମ କାମ କରିଦିଅନ୍ତୁ, ମୁଁ ଆପଣ ମନୋକାମନା ପୂରଣ କରିଦେବି।
Shut up, nonsense.
ନା, ନା, ମୁଁ ନୁହଁ, ମୋ ଧରମଣି ହଲ ହଲି କରିଦେବ। ନା କଣ କହୁଛ? ହଲ ହଲି?
ହଁ, ସିଏ ମୋ କାମ କରିଦେଲେ ମୁଁ ତାଙ୍କ କାମ କରିଦେବି।
ହେଲା ବି, ତୋ କାମ ସାଙ୍ଗେ ସାଙ୍ଗେ ହବ। କଣ କହିବା କଥା?
ନା କଣ ସରପଞ୍ଚ ବାବୁ?
ଏ କହ, କଣ କରିବା କଥା? ସରପଞ୍ଚ ପାର୍ଟି ପାୱାର କହ।
ମୋର ଗୋଟେ ଅଣ୍ଡିରା ବାସ ଦରକାର।
ସେଟା ଅଣ୍ଡିରା ଆବାସ ନୁହେଁ, ଇନ୍ଦିରା ଆବାସ କହ।
ହଁ, ସେଇଆ।
ଇନ୍ଦିରା ଆବାସ ତ?
ହଁ, ସେଇ ଇନ୍ଦିରା ବାସ।
ଗୋଟେ?
ଆଉ?
ଗୋଟେ କାଇଁ, ତୋର ଡବଲ ହବ, ଦିଟା ପାଇବୁ। ଆଉ କଣ କହ?
ଆହୁରି ଗୋଟେ ପୋଖରୀ ଲୋନ।
ହଁ, ପୋଖରୀ ଗୋଟେ ନିହାତି ଦରକାର।
ପୋଖରୀ ଲୋନ? ପୋଖରୀ ଲୋନ ତ ହେଲା। ପୋଖରୀ ଲୋନ, ହେଇ ପୋଖରୀ ଲୋନ କଣ କରିବୁ?
ଆଉ?
ମୁଁ ଏକାଥରେ ହିଟାଚି ପଠେଇଦେବି, ପୁରା ତାଡ଼ିବ, ପାଣି ବାହାରିବ, ତାପରେ ସେ ଯିବ।
ଆଉ ପାହୁଚ ପାହୁଚ ପାହୁଚ?
ସବୁ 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 ବନେଇଦବ।
ହେଲା ଆଉ କଣ?
ହେଲା ଆଉ କଣ?
ସରପଞ୍ଚ ବାବୁ କେତେ ଭଲ, ଗରିବଙ୍କର ବାପା ମା। ସିଏ ମୋ କାମ କରିଦେଲେ ମୁଁ ତାଙ୍କ କାମ କରିଦେଲି।
ହେଲା ତ ତୋ ତୋ କାମ ତ ହେଲା, ଆଉ ବାକି ରହିଗଲା ମୁଁ ପୋଖରୀ, ଇନ୍ଦିରା ଆବାସ ସବୁ ତ ପୁରେଇ
ନା କଣ ସରପଞ୍ଚ ବାବୁ?
ହେଲା ହେଲା ତୋର ଆଉ।
ହଁ, ହେଲେ ମୋ କାମ?
ହବ ହବ। ଆପଣଙ୍କର ଏଇ ବ୍ୟବହାର ପାଇଁ ବିଗତ ଇଲେକ୍ସନ ଆପଣ 1400 ଭୋଟରେ ଜିତିଥିଲେ।
ହଁ, 1400, 1400।
ଆଗାମୀ ଇଲେକ୍ସନ ଆପଣ ଏମଏଲଏ ହେବେ, ଏମଏଲଏ।
କଣ?
ଏମଏଲଏ।
ମୁଁ?
ହଁ।
ଆଗାମୀ ଇଲେକ୍ସନ?
ହଁ।
ଏମଏଲଏ?
ହଁ।
ଏବେ ହଁ, ଆରେ ଏଇଭଳିଆ ସମ୍ପର୍କ ମୋ ସାଙ୍ଗେ ରଖି ଚାଲ। ଦେଖ ମୁଁ ତମ କେମିତି କାମ କରୁଛି।
ଆପଣ ତ ଜିତିଲେ।
ଏ ମୋବାଇଲ କାହିଁ ଦେଲୁ କହିଲୁ?
କାହିଁକି?
ଲୋକମାନଙ୍କ ସହିତ ସମ୍ପର୍କ ରଖି ମୋ କତିକି ଫୋନ କରିବୁ।
ହଁ।
ନାଇଁ, ନାଇଁ, ତୁ ଗୋଟେ ନେ।
ହଁ।
ନେ ନେ ନେ, ବାସ୍।
ହେଲା।
ସମ୍ପର୍କ କରି ମତେ ଜଣେଇବ।
ଆପଣ ଏମଏଲଏ ଆଉ।
ଆଚ୍ଛା ଆଚ୍ଛା, ହଉ ହେଲା।
ଏମଏଲଏ ରୁ ମନ୍ତ୍ରୀ ହେବେ।
କି?
ନାଲିବତୀ ଗାଡି ଚଢିକି ବୁଲିବେ, ଆହୁରି ଫାଇଭ ଷ୍ଟାର ହୋଟେଲ ବି ଖାଇବେ।
ନାଲିବତୀ ଗାଡ଼ି? ନାଲିବତୀ ଗାଡ଼ି, ଫାଇଭ ଷ୍ଟାର ହୋଟେଲ। ଏଇ, ଶୁଣୁ ଶୁଣୁ, ଶୁଣୁ।
ମୁଆଁ।
ମତେ ପେନ୍।
ଆପଣ ଏମଏଲଏ ହେଲା ପରେ କୋଟିପତି ହେଇ ଫରେନ୍ ଯିବେ। ଲାମ୍ବିଆ, ଜାମ୍ବିଆ, କଲମ୍ବିଆ, ହଲାଣ୍ଡ ହେଇ ପୋଲାଣ୍ଡରେ ବାହାରିବେ।
ର ର ର ର ର, ଠିକ ହେଇଛୁ, ଠିକ ହେଇଛୁ, ଠିକ ହେଇଛୁ।
ହଁ।
ମାନେ ମୁଁ ଏମଏଲଏ ହେଇଗଲା ପରେ ମନ୍ତ୍ରୀ ହେଇଯିବି।
ପ୍ଲେନରେ।
ମନ୍ତ୍ରୀ ହେଇଗଲା ପରେ ନାଲିବତୀ, ତାପରେ ଏରୋପ୍ଲେନ, Gambia, Zambia, Colombia, Holland, Poland.
ହଁ।
ତା ମା ମରବେ। ଏଇ, ନେ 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 ନେ, ପକା ପକା। ଆରେ ଡ୍ରେସ୍ ମୁଁ ଯାହା ପିନ୍ଧିବି, ମୋ ପାର୍ଟି ଲୋକ ସେଇଆ ପିନ୍ଧିବେ।
ହଁ।
ହଁ?
ପୁରା ସ୍ୱତନ୍ତ୍ର, ପୁରା ୟୁନିଫର୍ମ।
ଧ ଧ ଧ ଧ ବେ। ଆରେ ମୁଁ ଖାଲି ମନ୍ତ୍ରୀ ହେଇଯାଏ, ମୁଁ ଖାଲି ହେଇଯାଏ, ତମମାନଙ୍କର ଅବସ୍ଥା କଣ କରୁଛି ଦେଖ ତାପରେ।
ଆଉ ଫରେନରେ କଟା ଚଢି ପିନ୍ଧି ସୁନ୍ଦରୀ ଝିଅଙ୍କ ମେଳରେ ସୁଇମିଂ ପୁଲରେ ତ ଖାଲି ପହଁରିବେ ଆଉ।
ହଁ।
ର ର ର ର ର ର ର ର ର, ମୁଣ୍ଡ ଇଏ କ'ଣ ହେଇଛି? କୋଟା ଚୋରି।
ହଁ।
କୋଟା ଚୋରି।
ସୁନ୍ଦରୀ ଝିଅ।
ସୁନ୍ଦରୀ ଝିଅ।
ସୁଇମିଂ ପୁଲ।
ସୁନ୍ଦରୀ ଝିଅ, ସୁନ୍ଦରୀ ଝିଅ, ସୁଇମିଂ ପୁଲ। ଏଇ ର, ଇଏ ଡ୍ରେସ୍ ହବନି।
ହବନି।
ନା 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 ନା। ତାପରେ ଭାଇ ତ ତାପରେ କହ, ତାପରେ।
ସୁନ୍ଦରୀ ଝିଅଙ୍କ ମେଳରେ ସୁଇମିଂ ପୁଲରେ ତ ଖାଲି ପହଁରିବେ ଆଉ।
Swimming pool.
ହଁ।
ସୁନ୍ଦରୀ ଝିଅ, ସୁଇମିଂ ପୁଲ, ସୁନ୍ଦରୀ ଝିଅ, ମୁଁ ପହଁରୁଛି, ମୁଁ ବର୍ତ୍ତମାନ ପହଁରୁଛି। ସୁନ୍ଦରୀ ଝିଅ, ସୁଇମିଂ ପୁଲ, ମୁଁ ମନ୍ତ୍ରୀ।
I love you, darling.
I love you.
I love you.
I love you.
ସରପଞ୍ଚ ବାବୁ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ହଁ।
ଜିନ୍ଦାବାଦ, ଜିନ୍ଦାବାଦ, ସରପଞ୍ଚ ବାବୁ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ସରପଞ୍ଚ ବାବୁ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ, ସରପଞ୍ଚ ବାବୁ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଆଜ୍ଞା, ମୁଁ କଥା ଦଉଛି, ଆଗାମୀ ଇଲେକ୍ସନରେ ଆପଣମାନେ ବିପୁଳ ସଂଖ୍ୟାରେ ମୋତେ ଭୋଟ ଦେଇ ଜୟଯୁକ୍ତ କରାନ୍ତୁ। ଦେଖିବେ, ଘରେ ଘରେ ମୁଁ ପୁରେ।
ସାଙ୍ଗମାନେ, ଯଦି ଏ ଭିଡ଼ିଓଟି ଭଲ ଲାଗିଲେ ଆପଣମାନଙ୍କୁ, ମୋ ଚ୍ୟାନେଲକୁ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିଦେବେ। ଜୟ ଜଗନ୍ନାଥ।